ଆଜିର ଏହି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆଜିର ଏହି ପବିତ୍ର ଦିନରେ, ଏତେ ବଡ଼ ଗୋଟେ ମହାନ ଦିନରେ ଭିକେ ପାଣ୍ଡିଆନ ସାର୍ ଆସି ବିଜେଡ଼ିରେ ଯୋଗଦାନ କରିଛନ୍ତି। ତାଙ୍କର ଯୋଗଦାନ ନିଶ୍ଚିତ ଭାବରେ ବିଜେଡ଼ି ପାଇଁ ଏକ ଅତୁଳନୀୟ ପଦକ୍ଷେପ ଅଟେ। ବିଗତ 24 ବର୍ଷ ହେଲା ଯେଉଁ ଆମର ସାର୍ ନବୀନ ପଟ୍ଟନାୟକ ତାଙ୍କର କର୍ମ ଦକ୍ଷତା ଯୋଗୁଁ ଓଡ଼ିଶାକୁ ଯେଉଁ ଏକ ଡେଭଲପମେଣ୍ଟ ଷ୍ଟେଟ୍ ଆଡ଼କୁ ନେଇକି ଯାଇଛନ୍ତି, ମୁଁ ଭାବୁଛି ଆଜି ଭିକେ ପାଣ୍ଡିଆନ ସାର୍ଙ୍କର ଯୋଗଦାନ ମଧ୍ୟ ଏହି ଯେଉଁ ଏକ ଡେଭଲପମେଣ୍ଟ ଷ୍ଟେଟ୍ର ଯେଉଁ ମାନ୍ୟତା ପାଇବାରେ ଯେଉଁ ଦିଗକୁ ଗତି କରୁଛି, ସେଥିରେ ନିଶ୍ଚିତ ଭାବରେ ଭିକେ ପାଣ୍ଡିଆନ ସାର୍ଙ୍କର ମଧ୍ୟ କଣ୍ଟ୍ରିବ୍ୟୁସନ୍ ଅତୁଳନୀୟ ଅଟେ। ଆଉ ସେଇ ଭିକେ ପାଣ୍ଡିଆନ ସାର୍ ଯେଉଁ ସବୁ କାମ ସବୁ କରିଛନ୍ତି, ଯେଉଁ ଡେଭଲପମେଣ୍ଟ କାମ କରିଛନ୍ତି, ସେଇ ରାସ୍ତାଘାଟ କଥା ହଉ କିମ୍ବା ପିଲାମାନଙ୍କର ଏଜୁକେସନ୍ ହଉ କିମ୍ବା ଯେଉଁ ସବୁ ବେସିକ୍ ଇନଫ୍ରାଷ୍ଟ୍ରକ୍ଚରରେ ସେ ଯେଉଁ ଡେଭଲପମେଣ୍ଟ କାମ କରିଛନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନରେ ସେସବୁ ଆହୁରି ମଧ୍ୟ ଉନ୍ନତି କରିବ। ସେଇ ତାଙ୍କର ପଦକ୍ଷେପ ନିଶ୍ଚିତ ଭାବରେ ସୁଦୃଢ଼ ହେବ ଏବଂ ତାଙ୍କର ଏଇ ଯେଉଁ ଆଜି ତାଙ୍କର ଯୋଗଦାନ ବିଜେଡ଼ି ପାଇଁ ନିଶ୍ଚିତ ଭାବରେ ଏଇ ଦଳକୁ ଆହୁରି ସୁଦୃଢ଼, ଆହୁରି ମଜବୁତ କରିବ। ମୁଁ ସେଥିପାଇଁ ପୁରା ସମସ୍ତ ଓଡ଼ିଶାବାସୀ ତଥା ମୋର କନଷ୍ଟିଚ୍ୟୁଏନ୍ସି ଗଞ୍ଜାମ, ଯେଉଁ ପୁରା ଗଞ୍ଜାମ ଡିଷ୍ଟ୍ରିକ୍ଟ ଏବଂ ମୋ କନଷ୍ଟିଚ୍ୟୁଏନ୍ସି ତରଫରୁ ମୁଁ ସାର୍ଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛି ଯେ ସାର୍ଙ୍କର ଏଇ ପଦକ୍ଷେପ ନିଶ୍ଚିତ ଭାବରେ ଆମମାନଙ୍କ ପାଇଁ, ସମସ୍ତ ଓଡ଼ିଶାବାସୀଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଉପକୃତ ହେଲା ପରି ପଦକ୍ଷେପ ଅଟେ।